ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ତ ଫ୍ରେଣ୍ଡସ୍, ଆଜି ହେଉଛି ସେକେଣ୍ଡ ଡେ ଆମେ ଆସିବାର। ତ କାଲି ତ ଆମେ ବୁଲି ଯାଇଥିଲୁ କି ନୈନିତାଲ ଲେକ୍, ତା ସହିତ ନୈନିତାଲ ଜୁ। ତ ଆଜି ଆମେ ଯିବୁ ରୋପ୍ରେ ବୁଲିବା ପାଇଁ, ତ ପାହାଡ଼ ଉପରକୁ। ତ ମୁଁ ସେଥିଲାଗି ବହୁତ ହିଁ ଖୁସି ଅଛି। ଆଉ ଗୁନୁ ମାମା ମୋର ହେଉଛି ଫାର୍ଷ୍ଟ ଟାଇମ୍, ତ ସେଥିଲାଗି ଗୁନୁ ମାମା ତ ବହୁତ ଏକ୍ସାଇଟେଡ଼୍ ଅଛି, ଆଉ ତା ସହିତ ମୁଁ ବି। ତ ଚାଲନ୍ତୁ ଯିବା, ଦେଖିବା ଆଉ କେମିତି କ'ଣ। ଆଉ ତା ପୂର୍ବରୁ ଯିବୁ କି ବ୍ରେକଫାଷ୍ଟ କରିନେବୁ। ବ୍ରେକଫାଷ୍ଟ କରି ସାରିକି ବାହାରିବୁ, ଯେହେତୁ ଏବେ ଟାଇମ୍ ହେଇଗଲାଣି କି 10ଟା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ବ୍ରେକଫାଷ୍ଟ କରିବା ପାଇଁ, ତ ଏଠି ପାଖରେ ଥିବା ରେଷ୍ଟୁରାଣ୍ଟକୁ। ତ ଏଇଠି ନା ଫ୍ରେଣ୍ଡସ୍, ଅର୍ଡ଼ର ହେଇଥିଲା କି ପୁରୀ, ତା ସହିତ ଆଳୁ ପରଟା ଆଉ ଆଳୁ ସବଜି, ତା ସହିତ ଏଇଟା ଅଛି ପିଙ୍କଲ, ତା ସହିତ ଗ୍ରୀନ୍ ଚଟଣି। ବାସ୍, ରହିଲା ଏତିକି। ତ ଚାଲୁ ଆମେ ଏବେ ଫଟାଫଟ ବ୍ରେକଫାଷ୍ଟ କରିନେବୁ। କରିସାରିଲା ପରେ ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ। ଆଉ ମୁଁ ବି ବହୁତ ଖୁସି ଅଛି, ଯେହେତୁ ମୋର ଫାର୍ଷ୍ଟ ଟାଇମ୍। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଆଉ ତ ଫ୍ରେଣ୍ଡସ୍, ଏଇଠୁ 300 ମିଟର ଚଢ଼ିବାକୁ ପଡ଼ିବ ପାହାଡ଼ରେ। ପାହାଡ଼ ଚଢ଼ିଲା ପରେ ଆସିବ କି ଆମେ ଟିକେଟ୍ କରିବୁ। ତ ଏଠି ରୋପ୍ରେ ଯେଉଁମାନେ ଯିବେ, ତ ପ୍ରଥମେ ଟିକେଟ୍ କରିବେ। ଟିକେଟ୍ କଲା ପରେ ଯାଇକି ଭିତରକୁ ଏଣ୍ଟ୍ରି କରିବେ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଆସିକି ଏଠି ପହଞ୍ଚିଗଲୁ। ତ ପହଞ୍ଚିଲା ପରେ ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ହଜବେଣ୍ଡ ଯାଇଛନ୍ତି କି ଟିକେଟ୍ କରିବା ପାଇଁ। ଆଉ ଏଇଠି ନା ପାଖରେ ନା ରେଷ୍ଟ ନେଇକି ଆସିବା ପାଇଁ ଚେୟାର ବଗେରା ସବୁ କିଛି ଅଛି। ଆପଣ ରେଷ୍ଟ ନେଇକି ଚଢ଼ିବେ ପାହାଡ଼। ତା ସହିତ ନା ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ସପ୍ ବଗେରା ସବୁ କିଛି ଅଛି। ଆଉ ଆପଣମାନେ ରେଷ୍ଟ ନେଇକି ଚା କିମ୍ବା କୋଲ୍ଡ ଡ୍ରିଙ୍କସ୍ ବଗେରା ଯଦି ଚାହିଁବେ, କୋଲ୍ଡ ଡ୍ରିଙ୍କସ୍ ତ ପିଇପାରିବେନି ଯେହେତୁ ବହୁତ ଥଣ୍ଡା ଅଛି, ତ ସେଥିଲାଗି। ତ ଏଇଠି ହଜବେଣ୍ଡ ଟିକେଟ୍ କରିଦେଲେ। ତ ଟିକେଟ୍ର ପ୍ରାଇସ୍ ମୁଁ ଆପଣମାନଙ୍କୁ କହିଦେଉଛି କି ଯେହେତୁ 3 ଇୟର୍ସ କିଡ଼୍ସରୁ 12 କିଡ଼୍ସ ପର୍ଯ୍ୟନ୍ତ 260 ଟଙ୍କା, ଆଉ 12 ପରଠୁ ହେଲା କି 360 ଟଙ୍କା ଏଠି ଟିକେଟ୍ ଲାଗୁଛି। ତ ସେଥିଲାଗି ଆମ ହଜବେଣ୍ଡଙ୍କର ଆଉ ମୋର ପଡ଼ିଲା କି 360 360 ଲେଖାଏଁ ଦୁଇଟା ଟିକେଟ୍, ଆଉ କୁନୁ ମାର ପଡ଼ିଲା 260। ତ ଏଇଠି ଫାଇନାଲ୍ ଟିକେଟ୍ ହେଇଗଲା। ଆଉ ଯିବା ଚାଲନ୍ତୁ। ଆଉ କେତେ ବାଟ ଅଛି ପାହାଡ଼ ଚଢ଼ିବା ପାଇଁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଏଇଠି ସବୁ ସପ୍ ବଗେରା ଅଛି। ଆଉ ଏଇଠି ଆପଣ ଚାହିଁବେ ଯଦି କପଡ଼ା ବଗେରା ବି କିଣିପାରିବେ। ଆଉ ଟିକେ ୟାର ପ୍ରାଇସ୍ ଟିକେ ଅଧିକ ଅଛି। ଆଉ ଯେହେତୁ ମାନେ ପାହାଡ଼ରେ କରିଛନ୍ତି, ତ ପ୍ରାଇସ୍ ଟିକେ ଯେହେତୁ ଅଧିକ ରହିବ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଗୋଟେ ରୋପ୍ ଆସୁଛି, ମୁଁ ଆପଣମାନଙ୍କୁ ଦେଖାଉଛି ତ କେମିତି କ'ଣ। ଆଉ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଯେହେତୁ ବସିବି, ମୋତେ ବହୁତ ଖୁସି ହିଁ ଲାଗୁଛି। ତ କେମିତି ଯାଉଛି ଦେଖିପାରୁଥିବେ, ଯେଉଁଟାକି ଏଇଠି ଏଇ ପାଖରେ ଅଛି ମୋତେ ଲାଗିଲାଣି କି ରୁମ୍। ତ ସେଇଥିଲାଗି କି ପାଖାପାଖି ସେ ଓହ୍ଲେଇବା ଓହ୍ଲେଇବା ଟାଇପ୍ର ହିଁ ହେଇଯାଇଛି। ତ ଚାଲନ୍ତୁ ଯିବା ଭିତରକୁ। ଏମିତି ରୁମ୍ ଅଛି, ତ ରୁମ୍ ଭିତରେ ଏଣ୍ଟ୍ରି କରିବା। ଏଇଟା ବାକି ଗୋଟେ ଉପରେ ଏମିତି ରୂପଟା ରହୁଛି। ତ ଏଠି ଟିକେଟ୍ ଏଠି ଦେଖେଇକି ଚલો। ପୁଣି ଏଠି ଆରାମସେ ଚାଲୁ, ଆରାମ। ହାଇ। ଦେଖନ୍ତୁ ଏଠି ଏଣ୍ଟ୍ରି। ପଶିବା। ତ ଫାଇନାଲି ଫ୍ରେଣ୍ଡସ୍, ଆମ ଏ ରୋପ୍ ଷ୍ଟାର୍ଟ ହେଇଗଲାଣି ଯିବା ପାଇଁ। ଆଉ ତ ଏଇ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ କହୁଛି, ଯେହେତୁ ଆମେ ଆସିବା ଭିତରେ କି ହେଇଯାଇଥିଲେ ବହୁତ ସାରା ଲୋକ, ତ ସେଥିଲାଗି ସେଇଠି ଷ୍ଟାର୍ଟ କରିକି ନେଇ ଆସିଲେ। ଯଦି ଲୋକ ନ ହେଉଛନ୍ତି, ତ ସେ ୱେଟ୍ କରୁଛି। ତାପରେ ଯେତିକି ମ୍ୟାକ୍ସିମମ୍ ଆସିବେ, ତ ଆସିଲା ପରେ, ହେଇସାରିଲା ପରେ ତ ସେ ନେଇକି ଆସିବେ। ତ ଯେହେତୁ ଆମର ହେଇଯାଇଥିଲେ, ତ ସେଥିଲାଗି ସେ ନେଇ ଆସିଲେ। ତ ଏଇଠି ଦେଖିପାରୁଥିବେ, ସମସ୍ତେ ହିଁ ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ ଉପରକୁ ଉଠିଲା ପରେ ଆଉ ପୁରା ନୈନିତାଲ ଲୁକ୍ ଆସିଯାଉଛି, ତା ସହିତ ନୈନିତାଲ ଲେକ୍ର ଲୁକ୍ ଆସୁଛି। ତ ସେଥିଲାଗି ସମସ୍ତେ ଏଇଠି ଭିଡ଼ିଓ ଏମିତି ହିଁ କରୁଛନ୍ତି। ତ ଏଇଠି ତ ଫ୍ରେଣ୍ଡସ୍, ଇଆଡ଼ୁ ଉପରକୁ ଗଲା ପରେ ନା ଫ୍ରେଣ୍ଡସ୍, ଗୋଟେ ଘଣ୍ଟା ସେ କି ବୁଲେଇବା ପାଇଁ ସେ ଛାଡ଼ିଦିଏ। ଗୋଟେ ଘଣ୍ଟା ପରେ ଆମେ ବୁଲିଲା ପରେ ପୁଣି ରିଟର୍ଣ୍ଣ ତଳକୁ ଆସିବେ, ଟିକେଟ୍ରେ ଥାଏ। ତ ଉପରେ ନା ଫ୍ରେଣ୍ଡସ୍, ବହୁତ ସାରା ଜିନିଷ ଥିଲା କି ଦେଖିବା ପାଇଁ। ତ ମୁଁ ଆପଣମାନଙ୍କ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣମାନେ ବି ଜାଣିପାରିବେ। ଆଉ ଏଇଠି ଗୋଟେ କଥା କହି ରଖୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍ କି ପାହାଡ଼ ଉପରେ ମାନେ ନା କେତେ ଘର କେମିତି ହିଁ ବନେଇଛନ୍ତି, ତ କେତେ ରିସ୍କରେ ବି ବନେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠୁ ନା ଆମେ ରୋପ୍ରେ ପ୍ରାୟ ମୋତେ ଯେତିକି ଲାଗୁଛି କି ଆମେ 300ରୁ 400 ମିଟର ଖଣ୍ଡେ ଆମେ ଯାଇଥିବୁ ଚଢ଼ିକି। ତ ତା ଭିତରେ ଦେଖିପାରୁଥିବେ କି କେତେ ଘର ମାନେ କେମିତି ହିଁ ଏମାନେ ବନେଇଛନ୍ତି। ତ ଚାଲନ୍ତୁ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ମୁଁ ପହଞ୍ଚିଲା ପରେ ସେଠି କ'ଣ କେମିତି କରିଛି ଆପଣମାନଙ୍କୁ ଦେଖାଉଛି।
ଉପରେ ରହିଲେ ଜମା ଜଣା ପଡ଼ିବ କି? ଜଣା ପଡ଼ିବ କୋଉଠି କହିଲ? ଇଏରେ ଦେଖୁନ ଗାଡ଼ି। ଯିଏ ଯିବ ତାକୁ ଜଣା ପଡ଼େ, ଯିଏ ତଳକୁ କରିବ ତାକୁ ଜଣା ପଡ଼େ ନା। ହଁ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଆଉ ଏବେ ଆମେ ଓହ୍ଲେଇ ସାରିଲୁଣି। ଆଉ ବହୁତ କହୁଛି ଫ୍ରେଣ୍ଡସ୍, ସେଇଠି ବହୁତ ହି ମଜା ଆସିଲା। ତା ସହିତ ଗୁନୁ ମାମା ବହୁତ ହିଁ ଏନ୍ଜୟ କରୁଥିଲା। ଆଉ ଫ୍ରେଣ୍ଡସ୍, ଏଇଠି ଆମେ ଆସିଲା ପରେ ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଟିକେଟ୍ ଘର, ଯାହାକି ଟିକେଟ୍ ଆମେ ଯେହେତୁ କରିକି ଆସିଛୁ। ଏଇଠି ଆପଣମାନଙ୍କୁ ଦେଖେଇଲେ ଏଇଠି ଗୋଟେ ଡାଇନାସର କି ପାର୍କ ଅଛି। ତ ସେଇ ଡାଇନାସର ପାର୍କରେ ଆପଣମାନେ ଦେଖିପାରୁଥିବେ, ଏଇଠି ପ୍ରଥମେ ଡାଇନାସର ମୁହଁ ଅଛି। ତ ତା ଭିତରକୁ ଏଣ୍ଟ୍ରି କଲା ପରେ ଆପଣମାନେ ବହୁତ ସାରା ଡାଇନାସର ଦେଖିବେ। ଆଉ ଯେଉଁଟାକି ମୁଁ କିଛିଟା ବି ସୁଟ୍ କରିଛି ଆଉ କିଛିଟା ବି ସୁଟ୍ କରିପାରିନଥିଲି, କାହିଁକିନା ଗୁନୁ ମାମା ନା ଆବାଜରୁ ବହୁତ ଜୋରେ ହିଁ କାନ୍ଦିଥିଲା। ତ ସେଥିଲାଗି ତ କିଛି ବି କରିପାରିଲିନି ସୁଟ୍।
ଆରେ ନୁହଁ, ଏଇଟା ରବର, ରବର, ରବର।
ଛୁଆ କାନ୍ଦୁଛି। ହଁ।
अरे रबर है ना, अंदर कुछ नहीं ना? ऐसे ऐसा ही है क्या? ये तो जाएगी। अरे रबर है ये, रबर। देख, मैं ପାଖକୁ ଯିବି, ଦେଖ।
ଦେଖ କେଶବରେ।
ଆସୁନା।
ହୁଁ, ନାଇଁ, ଯାଉନି।
ଦେଖିଲୁ କିଛି କରୁଛି? ଆରେ ବଡ ବଡ ଖେଳନା ତ ନୁହଁ, ବଡ ଖେଳନା। ଆସ, ମୁଁ ନେବି ତାକୁ ବାହାରେ।
ଆଚ୍ଛା, ସେ ଗୋଟେ ଡରୁଛି, ତାକୁ ବେଶୀ ଆହୁରି କହୁଛନ୍ତି।
ଆ, ମୁଁ କାକ କରିବି।
ଭାଇଆ ଉପରେ ଯାଉଛି, ଦେଖୁଛି।
ହେଁ?
ସେ ଡାକୁଛି।
ଆଚ୍ଛା। କରେଣ୍ଟ ଦେଖୁନୁ, ନେଟ୍ ପୁରା ଦେଖୁଛୁ। हैं? अच्छा, ये डरती है।
ହେ ଡାଇନୋସର।
देखो कितने बच्चे हैं तुम्हारे बच्चे? और मैं पहले आप लोग ऊपर आ जाएगा। ऐसे ही है। और उसके अंदर बच्चे हैं। अरे ମୁଁ ଧରିଛି ବା ତତେ।
ସେ ଡରୁଛି, ତାକୁ ଡରାନି, ଡରେ।
ତୁ ଧର, ମନେ ତୁ ଧର କରି ମୁଁ ଏତେ ଏପଟ ମୁଁ।
ତ ଫାଇନାଲ୍ ଫ୍ରେଣ୍ଡ, ସେଇଟା ଦେଖିପାରୁଥିବେ କି ଏଇଟା ହେଉଛି କି ମୁଁ ଆପଣମାନଙ୍କୁ କହିଦେଉଛି କି 360 ଡିଗ୍ରୀ, ଯେଉଁଟାକି ପୁରା ବିଲକୁଲ ନୈନିତାଲର ପୁରା ହିଁ ଲୁକ୍ ଆସିବ। ଆଉ ଆପଣ ଏଇଟା ଯେମିତିକି ଟାୱାର ଖୁଣ୍ଟି ଯେମିତି ସେଇ ଟାଇପ୍ର, ଆଉ ଏମିତି ରାଉଣ୍ଡ ରାଉଣ୍ଡ ଆପଣ ଦେଖିପାରୁଥିବେ କି ଏମିତି ଆରାମ ଟିକେଟ୍ କରିବେ, ଏଠୁ ଉପରକୁ ଏମିତି ଚଢ଼ିକି ଯିବେ ଆଉ ସେଠି ଏମିତି ବୁଲିକି ଦେଖିବେ। ଯେହେତୁ ଗୁନୁ ମାମା ଡରୁଥିଲା, ତ ସେଥିଲାଗି ଆମେ ଗଲୁନି। ତାପରେ ଏଇଠି ଆସିଯାଇଥିଲୁ ଫ୍ରେଣ୍ଡସ୍ କି ହଜବେଣ୍ଡ ଏଇଠି ବି ଯେଉଁ ଛୋଟ ଛୋଟ ମାନେ ଦୋକାନ ଅଛି, ତ ସେଥିରେ ମାନେ ଡାକନ୍ତି ଏମିତି ଦେଖ ବୋଲି। ତ ସେଇଟାକୁ ହଜବେଣ୍ଡ ଦେଖିବାକୁ ଆସିଥିଲେ କି ଏଇଠି ବ୍ଲାଙ୍କେଟ୍ ଦେଖି ନେବା ପାଇଁ। ତ ଦେଖିପାରୁଥିବେ ଏଇଟା କି ଯେଉଁଟାକି ଥିଲା କି କାଶ୍ମୀର ବ୍ଲାଙ୍କେଟ୍।
ତ ହଜବେଣ୍ଡଙ୍କ ଆଉ ତା ସହିତ ଡିସ୍କସନ୍ ଏମିତି ଚାଲିଥିଲା। ୟାର ପ୍ରାଇସ୍ ଥିଲା କି 16,000, 17,000 ଏମିତି ପାଖାପାଖି। ତ ଏମିତି ଦେଖିକି ଖାଲି ବାସ୍ ଆସିଥିଲୁ, ଆମେ ନେଇନଥିଲୁ, କାହିଁକି ନା ଏତେ ପ୍ରାଇସ୍ରେ ମୋର ବି ଇଚ୍ଛା ନଥିଲା କି ବ୍ଲାଙ୍କେଟ୍ ନେବା ପାଇଁ କି ସେଠି ଯେହେତୁ ପ୍ରବଳ ଥଣ୍ଡା ଅଛି, ତ ସେଥିଲାଗି ଏଇ ବ୍ଲାଙ୍କେଟ୍ ହିଁ ଦରକାର। ଆଉ ଏଠି ବି ଥଣ୍ଡା ତ ଅଛି, ଫିର୍ ବି ଏତେ ଆମାଉଣ୍ଟର ମୋର ବ୍ଲାଙ୍କେଟ୍ ନେବାର ମୋର ନଥିଲା। ତ ସେଥିଲାଗି ମୁଁ ଏମିତି ହିଁ ବୁଲିକି ଆମ ଦୋକାନଟା ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଠି ପୁରା ଏମିତି ସବୁ କାଠର ସବୁ ଜିନିଷ ହିଁ ଥାଏ ଆଉ ପୁରା ହିଁ ସୁନ୍ଦର ସୁନ୍ଦର ଲାଗୁଥିଲା। ଆଉ ମୁଁ ଯଦି ମାନେ ବାଇକ୍ ସ୍କୁଟିରେ ନ ଯାଇକି ଆଉ ଗାଡ଼ିରେ ଯାଇଥାନ୍ତି, ତ ସବୁ ଜିନିଷ ନେଇକି ଆସିଥାନ୍ତି। ଯେହେତୁ ଆମେ ସ୍କୁଟିରେ ଯାଇଥିଲୁ, ଜିନିଷ ବି ହେଭି ହେଇଯାଇଥିଲା, ତ ସେଥିଲାଗି ମୁଁ ଜିନିଷ କିଛି ନେବାକୁ ଟିକେ ଇଣ୍ଟରେଷ୍ଟ ନେଉନଥିଲି। ତ ଏଇଠି ଫ୍ରେଣ୍ଡସ୍, ଆଉ ଆସିଲା ପରେ ସେଠୁ ତ ଏଇଠି ଦେଖିପାରୁଥିବେ, ଗୁନୁ ମାମା କହିଲା କି ଗାଡ଼ିରେ ବସିବା ପାଇଁ। ତ ସେଥିଲାଗି ଏଇଠି ହଜବେଣ୍ଡ କି ଟିକେଟ୍ କରୁଛନ୍ତି ଗାଡ଼ିରେ ବସିକି ବୁଲିବା ପାଇଁ। ତ ଟିକେଟ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଏଇଠି ସାଇଡ଼୍ ସାଇଡ଼୍ରେ ପୁରା ସବୁ ଦୋକାନ ଲାଗିକି ଅଛି, ଯାହାକି ଆପଣମାନେ ତ କାଠର ବହୁତ ସୁନ୍ଦର ସୁନ୍ଦର ଘର ସଜାଡ଼ିବା ଜିନିଷ ଏଇଠି ବହୁତ ସାରା ଥିଲା। ତ ଇଚ୍ଛା ତ ହେଉଥିଲା ନେବା ପାଇଁ, ତ ଯେହେତୁ ନେଇ ହେବନି, ତ ସେଥିଲାଗି ମୁଁ ବାସ୍ ଦେଖିଲି ଆଉ ଆସିଲି। ଆପଣ ଯେବେ ଆସୁଛନ୍ତି ତ ନେଇକି ଯିବେ, ଆଉ ତ ବହୁତ ହିଁ ସୁନ୍ଦର ଲାଗିବ। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୁନୁ ମାମା ଏବେ ଏଠି ଗାଡ଼ିରେ ବସିକି ବୁଲିବା ଷ୍ଟାର୍ଟ ହେଇଗଲାଣି। ଆଉ ଛୋଟ ଛୁଆ ତ ଏମିତି ଟିକେ ଟିକେ ମଝିରେ ମଝିରେ ହେଲେ ତ ସେ ବି ଖୁସି ବି ହେଇଯିବେ। ତ ହଜବେଣ୍ଡ ବି ତାଙ୍କ ପଛରେ ପଛରେ ଯାଉଛନ୍ତି, ଯେହେତୁ ଏଠି ପାହାଡ଼ ଏରିଆ ଆଉ ସେ ଟିକେ ଚଗଲାମି କରୁଛି, ଆଉ ସେ ଟିକେ ସେଥିଲାଗି ତ ମୁଁ କହିଲି ନାଇଁ, ତା ପଛରେ ପଛରେ ତୁମେ ଯାଅ ଆଉ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖିପାରୁଥିବେ ଏଇଠି। ତ ଏଇଠୁ ନା ଫ୍ରେଣ୍ଡସ୍, ମୁଁ ଗୋଟେ ଷ୍ଟଲ୍ ନେଇକି ଆସିଥିଲି ଆଉ ଗୋଟେ ବ୍ୟାଗ୍ ନେବାର ଥିଲା। ଆଉ ଏଇଟା ହେଉଛି ନା ଫ୍ରେଣ୍ଡସ୍, ସୁଟ୍ ଦୋକାନ, ଯାହାକି ଶୀତ ଦିନରେ ଯେଉଁ ସୁଟ୍ ମାନେ ୟୁଜ୍ କରୁଛନ୍ତି, ତ ସେଇ ସବୁ ଦୋକାନ। ତ ମୁଁ ଏଇଟା ପ୍ରାଇସ୍ ବୁଝୁଥିଲି, ତ ସେସବୁ ଷ୍ଟାର୍ଟିଂ ରହୁଛି କି 1000 ଉପରକୁ ସବୁ ସୁଟ୍ର କପଡ଼ା ଷ୍ଟାର୍ଟିଂ ରହୁଛି, 2000, 3000। ତ ମୋର ଇଚ୍ଛା ଥିଲା ଗୋଟେ, ମୁଁ ଦେଖିଥିଲି ନେଇକି ଆସିବା ପାଇଁ। ତାପରେ ମୁଁ କହିଲି ନା, ଏଇଠି ନେଇକି କ'ଣ ବି କରିବି? ତ ସେଥିଲାଗି ମୁଁ ପୁଣି ପଳେଇ ଆସିଥିଲି ଦୋକାନରୁ। ତ ଏମିତି ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଆମେ ଆସିଲା ପରେ ଏବେ ଏଇଠି ନା ଦେଖିଲୁ କି ଏଇଠି ସବୁ ଏଇ ଟାଇପ୍ର କି ଡ୍ରେସ୍ ଯେହେତୁ ଏମାନେ ପିନ୍ଧୁଛନ୍ତି, ତ ଏଇଠି ଥିଲା ତ କି ଆପଣମାନେ ଜଣଙ୍କର ଜଣେ ଯଦି ପିନ୍ଧିବ ଏ ଡ୍ରେସ୍କୁ, ତ ସେ ଘଣ୍ଟାଟେ ପାଇଁ ତ ସେ ନେଉଛନ୍ତି 100 ଟଙ୍କା ଲେଖେ। ତ ସେଥିଲାଗି ମୁଁ କହିଲି ଗୋଟେ ଥର ତ ଆସିଛି, ଆମେ ପିନ୍ଧିକି ଯିବା। ହଜବେଣ୍ଡ କହିଲେ ଠିକ୍ ଅଛି, ତ ଆଉ ପିନ୍ଧିଦିଅ। ତ ସେଥିଲାଗି ଗୁନୁ ମାମାକୁ ଦେଖିପାରୁଥିବେ ଏଇଠି। ତ ଗୁନୁ ମାମାକୁ ପିନ୍ଧେଇବା ଷ୍ଟାର୍ଟ କରିଦେଲେଣି। ଆଉ ଏପଟେ ହଜବେଣ୍ଡକୁ ବି ଆଉ ଜଣେ ଅଛନ୍ତି, ସେ ଚୁଜ୍ କରି ପିନ୍ଧଉଛନ୍ତି। ଆଉ ତାପରେ ବି ସେ ଜଲ୍ଦି ଜଲ୍ଦି ମୋତେ କହୁଛନ୍ତି କି ଆଉ ଜଲ୍ଦି ଜଲ୍ଦି ପିନ୍ଧ। ତ ମୁଁ କହିଲି ଆଗ ଟିକେ ମୁଁ ଭିଡ଼ିଓ କରିଦିଏ, ତାପରେ ତାକୁ ପିନ୍ଧେ। ତାପରେ ଯାଇକି ତାପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୁନୁ ମାମା କେମିତି ଲାଗୁଛି, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଠି ଗୁନୁ ମାମାକୁ, ଆଉ ଗୁନୁ ମାମା ଦିମାଗରେ ରହିଯାଇଛି ନା ଏଇଟା କି ଜାପାନ ଡ୍ରେସ୍, ଜାପାନରେ ପିନ୍ଧନ୍ତି ଆଉ ମୁଁ ପିନ୍ଧିବିନି, ତ ଗୋଟେ ଜିଦି ହିଁ କରୁଥିଲା। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମୁଁ ସ୍କର୍ଟଟା ପିନ୍ଧିଦେଲିଣି ଆଉ ଉପରଟା ଯାଇଛନ୍ତି ନେଇକି ଆସିବା। ଗୁନୁ ମାମା ବି ରେଡ଼ି, ତା ସହିତ ହଜବେଣ୍ଡ ବି ରେଡ଼ି। ଆଉ ହଜବେଣ୍ଡକୁ ବ୍ଲାକ୍ କଲର୍ଟା ପିନ୍ଧେ, ହଜବେଣ୍ଡ କହୁଛନ୍ତି ମୋତେ ବ୍ଲାକ୍ କଲର୍ଟା ମୋର ପିନ୍ଧିବାର ନଥିଲା। ଆଉ ସମସ୍ତେ ହିଁ କହୁଛନ୍ତି ନାହିଁ, ବ୍ଲାକ୍ଟା ପିନ୍ଧିଛ ତୁମେ ଭଲ ଲାଗୁଛ, ତୁମେ ପିନ୍ଧ। ତ ଏମିତି ତ ମୁଁ ପିନ୍ଧି ସାରେ ଆପଣମାନେ ଦେଖ। ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ମୋର ଲୁକ୍। ତ କେମିତି ଲାଗୁଛି ଆପଣମାନଙ୍କୁ ତ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ରିଟର୍ନ କରିସାରିଲୁଣି, ଯେହେତୁ ଗୋଟେ ଘଣ୍ଟା ହେଇଯାଇଥିଲା, ତ ଜଲ୍ଦି ବାଜି ଆଉ ଭିଡ଼ିଓ କିଛି ମୁଁ କରିପାରିନଥିଲି ପିନ୍ଧିଲା ପରେ। ତ ଫାଇନାଲି ଯାହା ବି ସର୍ଟ ଭିଡ଼ିଓ ଆଉ ତା ସହିତ କିଛି ଫଟୋ ସୁଟ୍ କରିଦେଇଥିଲୁ। ଏବେ ଆମେ ରିଟର୍ନ ତଳକୁ ଆସିଲୁଣି ହେରି। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ କି ସୁଇସାଇଡ଼୍ ପଏଣ୍ଟ, ତା ସହିତ ଲଭର୍ ପଏଣ୍ଟ, ତା ସହିତ ୱାଟର ପାର୍କ। ତ ଦେଖିବା ଚାଲୁନ କେମିତି କ'ଣ ହେଇଛି।